ସମସ୍ତ ଭାଇମାନେ, ବନ୍ଧୁମାନେ, ଗରିବ ଅଟୋ ଚାଳକର ଦୁଃଖ। ହଁ ଆଜ୍ଞା, ମୋ ସ୍ତ୍ରୀ କ୍ୟାନ୍ସରରେ ପଡ଼ିଛି ଆଜ୍ଞା। ମୁଁ ଅଟୋ ଚଲାଉଛି ଆଜ୍ଞା, ଆଉ 2 ଓଳା ପାଇଁ ସଂଘର୍ଷ କରୁଛି। ତା ଭିତରେ କ୍ୟାନ୍ସର ମୋ ସ୍ତ୍ରୀର ବୋଝ ଉପରେ ଲଳିତା ବିଡ଼ା ଆଜ୍ଞା, ବୋଝ ଉପରେ ଲଳିତା ବିଡ଼ା। ସେଇ ସମୟରେ ଡକ୍ଟର କହିଲେ, ତୁମକୁ ଚାରୋଟି ରକ୍ତ ଦରକାର ଆଜ୍ଞା। ଚାରୋଟି ରକ୍ତ ଆପଣମାନେ ଜାଣିଛନ୍ତି, ହଠାତ୍ କେଉଁଠି ମିଳିବା ବହୁତ କଷ୍ଟ। ମୁଣ୍ଡ କାମ କଲାନି ଆଜ୍ଞା। ସେଠୁ ପ୍ରଥମେ ତ ଚେଷ୍ଟା କଲି ମୋ ଦ୍ୱାରା, ମୋ ବନ୍ଧୁବାନ୍ଧବ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଯେ ମୋତେ ଗୋଟେ ବ୍ଲଡ଼ ଦରକାର ଆଜ୍ଞା। ହେଇପାରିଲାନି ଆଜ୍ଞା। ସେଠୁ ସାଙ୍ଗେ ସାଙ୍ଗେ ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଯେଉଁ ସଂଗଠନରେ ମୁଁ ନିଜେ ମିଶିଛି ଆଉ ଗୋଟେ ଅଟୋ ଚଲାଉଛି। ମୁଁ ଚାହୁଁନଥିଲି ଭାଇମାନଙ୍କୁ ଟେନସନ୍ ଦେବା ପାଇଁ। ମୁଁ ଚାହିଁଲି ମୋ ବନ୍ଧୁବାନ୍ଧବ କାଳେ ହେଇଯିବ। ସେଠୁ ଆଜ୍ଞା ମେସେଜ୍ କଲି, ଆଜ୍ଞା ମୋର ବ୍ଲଡ଼ ଦରକାର, ମୋ ସ୍ତ୍ରୀ ଅବସ୍ଥା, ମୋ ପରିସ୍ଥିତି ଭଲ ନାହିଁ। ଆଉ ଆଜ୍ଞା ଜଣକେ ପରେ ଜଣେ, ଜଣକେ ପରେ ଜଣେ, ଚାରି ଜଣ ଭାଇ ମୋତେ ଆସିକି ରକ୍ତ ଦେଲେ ଆଜ୍ଞା। ମୁଁ ଭାବିଲି ବୋଧେ ମୋତେ ଏଇ ଭାଇମାନେ, ଏଇ ଅଟୋ ଭାଇମାନେ, ଏଇ ସ୍ମାର୍ଟ ସିଟିର ଅଟୋ ଭାଇମାନେ ହେଉଛନ୍ତି ମୋ ପରିବାର ଆଜ୍ଞା, ମୋ ବନ୍ଧୁ, ମୋ ଭାଇ ହେଉଛନ୍ତି। ମୋ ସ୍ତ୍ରୀକି ନୂତନ ଜୀବନ ଦେଇଦେବେ ବୋଲି ମୋତେ ଆଶା ଲାଗିଲା ଯେ ନାହିଁ, ଏଇମାନେ ହେଉଛନ୍ତି ପ୍ରକୃତ ଭଗବାନ। ଏଇ ଅସମୟ ବେଳେ ମୋତେ ରକ୍ତ ଦେଲେ ଆଜ୍ଞା। ନିହାତି ଭାବରେ ଋଣ କେବେ ଶୁଝିପାରିବିନି ଆଜ୍ଞା। କାରଣ ମୁଁ ଯେତେବେଳେ ଅଟୋ ଚଲେଇବା ଭିତରେ ଯଦି ମୋ ସ୍ତ୍ରୀ କ୍ୟାନ୍ସର, ଆପଣ ଭାବନ୍ତୁ ମୁଁ ମୋ ଦେହରେ କ'ଣ ବିତୁଥିବ ଆଜ୍ଞା। ତା ଭିତରେ ଏ ଭାଇମାନଙ୍କର ଆଶ୍ୱାସନା, ଏ ଭାଇମାନଙ୍କର ତ୍ୟାଗ ନିହାତି ଭାବରେ ମୋତେ ନୂଆ ଉତ୍ସାହ ଯୋଗାଇଛି ଆଜ୍ଞା। ନିହାତି ପକ୍ଷରେ ଆଜ୍ଞା, ମୁଁ କେବେ ଭୁଲି ପାରିବିନି ଏମାନଙ୍କୁ। ଆଉ ଯେଉଁ ଯେଉଁ ଭାଇମାନେ ଆସି କେହି ବି ତିଳେ ମାତ୍ରେ, ମୁଁ ଯେତିକି ଚିନ୍ତାରେ ଥିଲି ବା ଯେତିକି ମନରେ ଦୁଃଖ ଥିଲା, ଏ ଭାଇମାନଙ୍କର ସାହସ, ଏ ଭାଇମାନଙ୍କର ଏ ଯୋଗୁଁ ମୁଁ ଅଛି। ନିଶ୍ଚିତ ମୋ ସ୍ତ୍ରୀ ଗୋଟେ ନୂଆ ଜୀବନ ପାଇବ ବୋଲି ବା ଏମାନଙ୍କର ଯେଉଁ ଭଳି କହିବା ଶୈଳୀ, ଭାଇମାନଙ୍କର ଯେଉଁ, ମୋ ସ୍ତ୍ରୀ ନୂଆ ଜୀବନ ପାଇବ ଆଜ୍ଞା। କହିଲି ଜୟ।